ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଆରି କରିବା ପାଳଙ୍ଗ ପନିର୍। ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ପାଳଙ୍ଗ ଶାଗର ପତ୍ରକୁ ଭଲ କରି ଧୋଇକି ରଖିଛି। ପନିର, କାଜୁ, ଜିରା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଫ୍ରେଶ୍ କ୍ରିମ୍, ଟମାଟୋ, ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ତେଲ ଆଉ କିଛି ପାଣି। ପ୍ରଥମେ ଗ୍ୟାସ୍ ଅନ୍ କରି ପାଣି ଗରମ କରିବା। ପାଣି ଫୁଟି ଆସିଲେ ପାଳଙ୍ଗ ଶାଗକୁ ପକାଇଦେବା ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ବେଶୀ ସମୟ ବଏଲ୍ କରିବେନି, ନହେଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯିବ। ପାଳଙ୍ଗ ଶାଗକୁ ସିଝେଇବା ଦ୍ୱାରା ତା'ର କଞ୍ଚା ସ୍ମେଲ୍ ସବୁ ଚାଲିଯାଇଥାଏ। ଏବେ ଆମର 2-3 ମିନିଟ୍ ହେଇଗଲାଣି। ପାଳଙ୍ଗ ଶାଗକୁ ଛାଣିକି ଥଣ୍ଡା ହେବା ପାଇଁ କିଛି ସମୟ ରଖିଦେବା। ଏବେ ମସଲା ରେଡ଼ି କରିବାକୁ ପ୍ୟାନ୍ ଗରମ କରିବା ଆଉ ସେଥିରେ 2 ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଲା ପରେ 1 ଚାମଚ ଜିରା, କାଟିକି ରଖିଥିବା କିଛି ଅଦା ଆଉ କିଛି ରସୁଣ, କଞ୍ଚା ଲଙ୍କାକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିବା। ଏବେ କଟା ପିଆଜକୁ ପକାଇଦେବା ଆଉ 1 ମିନିଟ୍ ପାଇଁ ଭାଜିବା। ଏବେ କାଜୁ, କଟା ଟମାଟୋ ଆଉ କିଛି ଲୁଣ ପକାଇ ଟମାଟୋକୁ ସଫ୍ଟ ହେବା ଯାଏଁ ଫ୍ରାଏ କରିବା। ଏଠି ଆମର ଟମାଟୋ ସଫ୍ଟ ହୋଇଗଲାଣି। ଏବେ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପାଳଙ୍ଗ ଶାଗ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ପେଷ୍ଟ ବନେଇଦେବା। ପାଣି ଦେବେ ନାହିଁ, ଏମିତି ତାକୁ ଚିକ୍କଣ ଭାବରେ ପେଷ୍ଟ ବନେଇଦେବେ। ତାପରେ ଭାଜିକି ରଖିଥିବା ମସଲାକୁ ଟିକେ ପାଣି ଦେଇ ପେଷ୍ଟ ବନେଇଦେବା। ଏବେ ସେମ୍ ପ୍ୟାନ୍ ଗରମ କରି ତେଲ ପକାଇବା। ତେଲ ହାଲକା ଗରମ ହେବା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ କରିକି ରଖିଥିବା ପେଷ୍ଟକୁ ଆଡ଼୍ କରିଦେବା ଆଉ ଭଲସେ ଗୋଳେଇ ଦେବା। 5 ମିନିଟ୍ ପାଇଁ ଲିଡ୍ କଭର୍ କରି ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଆମର 5 ମିନିଟ୍ କଷି ହେବା ପରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ଆଉ 2 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ିଦେବା। ଏବେ ମସଲା ସବୁ ଭଲସେ କଷି ହେଇଗଲାଣି। ପାଳଙ୍ଗ ପେଷ୍ଟକୁ ପକାଇ ମସଲା ସହ ଭଲସେ ଗୋଳେଇ ଦେବା ଆଉ ଲିଡ୍ କଭର୍ କରି 2 ମିନିଟ୍ ପାଇଁ ମସଲା ସହ ମିକ୍ସ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି ହାଫ୍ କପ୍ ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆକୁ ବେଶୀ ପତଳା କରିବେନି, ଏତିକି କନସିଷ୍ଟାନ୍ସିରେ ହିଁ ରଖିବେ। 3 ମିନିଟ୍ ହେଲା ପରେ ମୁଁ ଏବେ ପନିର ଆଉ ଫ୍ରେଶ୍ କ୍ରିମ୍କୁ ଆଡ଼୍ କରି ଭଲସେ ମିକ୍ସ କରିଦେବି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ କିଛି କାଜୁକୁ ଭିଜେଇ ଦେବେ, ତାକୁ ବାଟିକି ୟୁଜ୍ କରିପାରିବେ, ନହେଲେ କ୍ଷୀରର ସରକୁ ବି ୟୁଜ୍ କରିପାରିବେ। ଏବେ ଆମର ରେଡ଼ି ହୋଇଗଲା ପାଲକ ପନିର୍। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଏବେ ଗୋଟେ ବାଉଲକୁ କାଢ଼ିଦେବା। ଆକୁ ଆପଣମାନେ ପରଟା, ନାନ୍ ଏବଂ ଜିରା ରାଇସ୍ ସହିତ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ପୁରା ଦେଖୁଥିବାରୁ ଧନ୍ୟବାଦ।